ତେବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଜି ଏବଂ କାଲି ଲାଗି ରହିବ ବର୍ଷା। ବଙ୍ଗୋପସାଗର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହାଫଳରେ ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ କୁଆପଥର ବି ମାଡ଼ ହେବ। କାଲି ବର୍ଷାର ପରିମାଣ କମିବ। 10 ତାରିଖରୁ ପାଗ ଶୁଖିଲା ହେବା ସହିତ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଅଦିନିଆ ବର୍ଷାରେ ଖାଲି ଜୀବନଯାତ୍ରା ନୁହେଁ, ଉଜୁଡ଼ି ଯାଇଛି ପନିପରିବା ଫସଲ। ମଣ୍ଡିରେ ବି ଭିଜିଛି ଧାନ। ତ ଆଗକୁ ଆପଣଙ୍କ ଅଞ୍ଚଳରେ କେମିତି ପାଗ ଆପଣ ଆଶା କରିପାରିବେ, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ସିଧାସଳଖ ମୋର ସହଯୋଗୀ ନିରୁପମା ବେହେରାଙ୍କ ପାଖକୁ ଆପଣମାନଙ୍କୁ ନେଇଯାଇଛି, ଯିଏକି ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ନିରୁପମା, ଶୀତ ତ ଥରଉଛି, ଏପଟେ ବର୍ଷା ବି କଲବଲ କରୁଛି, କୁହୁଡ଼ି ଆଶଙ୍କା ରହୁଛି, କୁଆପଥର ମାଡ଼ ବି ହେଇପାରେ। କ'ଣ ସବିଶେଷ ଚିତ୍ର ଦେଖୁଛନ୍ତି ପାଣିପାଗକୁ ନେଇ ପୁରା ରାଜ୍ୟରେ?
ନିଶ୍ଚିତ ଭାବରେ ଜାଗୃତି, ଯଦି ଆମେ କହିବା ଗତ 3 ଦିନ ହେବ ସାରା ରାଜ୍ୟରେ କୋହଲା ପବନ ସାଙ୍ଗକୁ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଆଗକୁ କେତେ ଦିନ ଧରି ଏଭଳି ପାଗ ଜାରି ରହିବ ଏବଂ କ'ଣ କ'ଣ ସବୁ ସତର୍କ ସୂଚନା ରହିଛି, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କୁଆପଥର ସାଙ୍ଗକୁ କୁହୁଡ଼ି କେଉଁଠି କେଉଁଠି ଅଧିକ ରହିବ, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର। ସାର୍, ଆପଣଙ୍କୁ ପ୍ରଥମେ ପଚାରିବି, ଯେଉଁ ସିଷ୍ଟମ ରହିଥିଲା ବା କୁହାଯାଉଥିଲା ଯେ ବଙ୍ଗୋପସାଗର ଉପରି ଭାଗରେ ଏକ ଗୁରୁଚାପ ରହିଛି ଏବଂ ବଙ୍ଗୋପସାଗରୀୟ ପବନରେ ଜଳୀୟ ବାଷ୍ପ ଅଧିକ ରହୁଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ ଅସରାଏ ବର୍ଷା ହୋଇଛି, କେତେ ଦିନ ଧରି ଏଭଳି ପାଗ ରହିବ?
ଗତକାଲି ଯାହା ବଙ୍ଗୋପସାଗର ଉପରେ ଥିଲା ସାଇକ୍ଲୋନିକ୍ ସାର୍କୁଲେସନ୍, ସେଇଟା ଲେସ୍ ମାର୍କ ହେଇଯାଇଛି। ଏବେ ବିହାର ଆଉ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଯେଉଁ ଅଛି ସାଇକ୍ଲୋନିକ୍ ସାର୍କୁଲେସନ୍, ତା ସହିତ ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରୁ ଆମ ସମଗ୍ର ଓଡ଼ିଶାରେ ଏଇ ବର୍ଷାର ଧାରା ଲାଗି ରହିଛି। ତାରି ଭିତରୁ ଆମେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଆମେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆକଳନ କରୁଛୁ। ତା ସହିତ ଦକ୍ଷିଣ ଇଣ୍ଟେରିୟର ଓଡ଼ିଶାରେ, ସାଉଥ ଇଣ୍ଟେରିୟର ଓଡ଼ିଶାରେ ଆମେ ମେନି ପ୍ଲେସେସ୍, ଅଧିକ କେତେକ ସ୍ଥାନରେ ଆମେ ବର୍ଷା ହେବାର ଆଶା ରଖୁଛୁ। ତା ସହିତ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଯେଉଁଭଳି ଭାବରେ ପବନ ଦେଖିବାକୁ ମିଳୁଛି, ସକାଳୁ ମଧ୍ୟ ପବନ ବହୁଛି, କେତେ କିଲୋମିଟର ବେଗରେ ପବନ ବହିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେବ ସେଇଠି ପବନ ହେବ ନା ସାରା ରାଜ୍ୟରେ ଏଇ ଯେଉଁ ଘୂର୍ଣ୍ଣିବଳୟର ପ୍ରଭାବରେ ପବନ ରହିବ?
ନା, ଇଏ ଗୋଷ୍ଠୀ ୱିଣ୍ଡଟା ସାରା ରାଜ୍ୟର ସାରା ଜିଲ୍ଲା, ସବୁ ଜିଲ୍ଲାରେ ରହିବ ନାହିଁ। ଆମେ କେବଳ ଦେଇଛୁ ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ସରି, କନ୍ଧମାଳ ଆଉ ଗଜପତି ଜିଲ୍ଲାରେ ଆମେ ଗୋଷ୍ଠୀ ୱିଣ୍ଡଟା 30ରୁ 40 କିଲୋମିଟର ଗୋଷ୍ଠୀ ୱିଣ୍ଡ ଆମେ ଅନୁଭବ କରିବୁ।
ସାର୍, ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲା ପାଇଁ ରହିଛି, ସତର୍କ ସୂଚନା ଜାରି କରାଯାଇଛି, ବର୍ଷା କେଉଁଠି ଅଧିକ ହେବାର ସମ୍ଭାବନା ରହିଛି?
ବର୍ଷା ଆପଣଙ୍କର ଦକ୍ଷିଣ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକାଂଶ ସ୍ଥାନରେ ବର୍ଷା ହେବ। ତା ସହିତ କେତେକ ସ୍ଥାନରେ ଆପଣଙ୍କର ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କେତେକାଂଶ ସ୍ଥାନରେ ବର୍ଷା ହେବ। ଆମେ ୱାର୍ଣ୍ଣିଂ ବି ଦେଇଛୁ ସେ ଗଷ୍ଟି ୱିଣ୍ଡ ସହିତ ବର୍ଷା ପାଇଁ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି। ଆମେ ତା ସହିତ ଫଗ୍ ୱାର୍ଣ୍ଣିଂ ବି ଆମେ ଦେଇଛୁ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ପାଇଁ।
ସାର୍, ଗତକାଲି ଯେଉଁଭଳି ଭାବରେ କୁହାଯାଇଥିଲା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷାର ସମ୍ଭାବନା ରହିଛି, ତେବେ ଆଜି ପାଇଁ ବି ସେଇ ୱାର୍ଣ୍ଣିଂ ରହିଛି ନା ଆଜି କୁଆପଥର ବର୍ଷାର ସମ୍ଭାବନା ନାହିଁ?
ଆଜି ସେମିତି କୁଆପଥର ବର୍ଷା ହେବାର ସମ୍ଭାବନା ସେମିତି କିଛି ନାହିଁ।
ସମ୍ଭାବନା ନାହିଁ। ତେବେ ଯଦି ଆମେ କହିବା ଗତ 24 ଘଣ୍ଟାରେ କେଉଁଠି କେଉଁଠି କେତେ ପରିମାଣରେ ବର୍ଷା ହୋଇଛି ଏବଂ ଆଜି ମଧ୍ୟ ବର୍ଷାର ଆକଳନ କରାଯାଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ବର୍ଷା ଜାରି ରହିବ?
ଆମେ ଗତକାଲିର ଫୋରକାଷ୍ଟ ଅନୁସାରେ ଆମେ ସମଗ୍ର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ଆମେ ରେକର୍ଡ଼ କରିଛୁ। ତାରି ଭିତରୁ ପାରାଦୀପରେ 99.3 ମିଲିମିଟର, ସମ୍ବଲପୁରରେ 24.0 ମିଲିମିଟର, ଆମେ ଆଉ ବଲାଙ୍ଗୀରରେ 33.0 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛୁ। ତା ସହିତ ଅନ୍ୟାନ୍ୟ ସ୍ଥାନରେ ବର୍ଷାର ବି ରହିଛି। ଆମେ ଆଶା କରୁଛୁ ଇଏ ପାଗ ଆସନ୍ତା କାଲି ଯାଏଁ ରହିବ। 10 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ସାର୍, ବର୍ତ୍ତମାନ ଆମେ ଯେଉଁଭଳି ଦେଖୁଥିବା ବର୍ଷା ପାଇଁ ଯେଉଁଭଳି ଭାବରେ ପାଗ କୋହଲା ରହିଛି, ଦିନର ତାପମାତ୍ରା କମ୍ ରହିଛି, ତେବେ ବର୍ଷା ଛାଡ଼ିବା ପରେ ଦିନର ତାପମାତ୍ରା ବୃଦ୍ଧି ପାଇବ ଏବଂ ଯେଉଁ ରାତିର ତାପମାତ୍ରା ଅଛି ତାହା ଆହୁରି ହ୍ରାସ ପାଇବ ନା ଏଇଭଳି ଭାବରେ ରହିବ?
ବର୍ଷା ଛାଡ଼ିଯିବା ପରେ 10 ତାରିଖ ପରଠାରୁ ଦିନର ତଥା ରାତିର ତାପମାତ୍ରା, ଦିନର ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାତିର ତାପମାତ୍ରାରେ ଆମେ 2ରୁ 4 ଡିଗ୍ରୀ ଇଏ କମିଯିବାର ଆମେ ଆଶା କରୁଛୁ। ତାପରେ ପରେ ଆପଣଙ୍କର ସମଗ୍ର ଓଡ଼ିଶାରେ ଡେନ୍ସ ଫଗ୍ ହେବାର ବି ସମ୍ଭାବନା ରହିଛି।
ସାର୍, ଡେନ୍ସ ଫଗ୍ ଯଦି ଆମେ କହିବା କେବେଠାରୁ ଦେଖିବାକୁ ମିଳିବ ଏବଂ ସାରା ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ?
ଆପଣ ସାଧାରଣତଃ ଉପକୂଳ ଓଡ଼ିଶାରେ ସବୁଠାରୁ ବେଶୀ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଇଏ ଆସନ୍ତା 10 ତାରିଖ ପରଠାରୁ ଆମେ ଆଶା କରୁଛୁ ଇଏ ଘନ କୁହୁଡ଼ି ହେବାର ସମ୍ଭାବନା।
ବହୁତ ବହୁତ ଧନ୍ୟବାଦ ଜାଗୃତି। ଯେଉଁଭଳି ଭାବରେ କହୁଥିଲେ 10 ତାରିଖଠୁ ପୁଣି ବଦଳିବ ପାଣିପାଗର ମିଜାଜ ଏବଂ 10 ତାରିଖ ପରଠାରୁ ଯଦିଓ ତାପମାତ୍ରା ହ୍ରାସ ପାଇବ, କିନ୍ତୁ ବିଶେଷ ଶୀତ ହେବାର ନାହିଁ ଏବଂ ଘନ କୁହୁଡ଼ି ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଜାଗୃତି।
ନିରୁପମା, ବିଶେଷଜ୍ଞ ଆପଣ ପାଖରେ ଅଛନ୍ତି, ଟିକେ ଜିଲ୍ଲାବାରୀ ଆମେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା କି କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବ ପଡ଼ିପାରେ ତା ଉପରେ, ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ କୋଉଠି ବର୍ଷା ରେକର୍ଡ କରାଯାଇଛି, ଅଦିନିଆ ବର୍ଷାକୁ ନେଇକରି ଚାଷୀଙ୍କ ପାଇଁ କ'ଣ ସତର୍କତା ରହିଛି, ଏମିତି କିଛି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ବିଶେଷଜ୍ଞ? ତେବେ ମୋର ସହଯୋଗୀ ନିରୁପମା ବେହେରା ଆପଣମାନଙ୍କୁ ସୂଚନା ଦେଉଥିଲେ ଏବଂ ସବିଶେଷ ଭାବରେ ତାଙ୍କର ଯାହା କହିବା କଥା ଯେ ପାଣିପାଗ ବିଜ୍ଞାନୀ ବି କହୁଥିଲେ, ଆପଣମାନେ ଶୁଣୁଥିଲେ, ସମ୍ବଲପୁର, ପୁରୀ ଆଦି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଯେ ଆମେ କହିପାରିବାନି ଉପକୂଳ ଓଡ଼ିଶାରେ ବର୍ଷା ହେବ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଅଦିନିଆ ବର୍ଷା ପୁରା ରାଜ୍ୟ ତମାମ ଜାରି ରହିବ। ଏଥିପାଇଁ ସକାଳୁ ଆମେ ଯଦି ଦେଖିବା ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଆଦି ଅଞ୍ଚଳରେ ବର୍ଷା ହେଉଛି, ଜଗତସିଂହପୁର ବି ମଧ୍ୟ ବର୍ଷା ହେଉଛି। କହିବା ପାଇଁ ଗଲେ ପାଣିପାଗ ବିଜ୍ଞାନୀ ବି କହୁଥିଲେ ଯେ 2-3 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷିବ ଏବଂ ଅଦିନିଆ ବର୍ଷାକୁ ନେଇ କେମିତି ଚିନ୍ତା ଆପଣମାନଙ୍କୁ ଆମେ ବାରମ୍ବାର ଖବର ଦେଖାଉଛୁ। ଶୀତ ରହୁଛି, ତା ସହିତ ବର୍ଷା ରହୁଛି, ତା ସହିତ କୁହୁଡ଼ିର ଆଶଙ୍କା ବି ରହୁଛି ଏବଂ କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ତେବେ ଯେହେତୁ ଏକ ଗୁରୁଚାପ ସୃଷ୍ଟି ହେଇଛି, ତା ଫଳରେ ଜଳୀୟ ବାଷ୍ପ ପ୍ରବଳ ଭାବରେ ଓଡ଼ିଶାକୁ ପ୍ରବାହିତ ହେଉଛି ଏବଂ ୟାରି ପ୍ରଭାବ, ୟାରି ଇଫେକ୍ଟ ଦେଖିବାକୁ ମିଳୁଛି ଅଦିନିଆ ବର୍ଷା ହିସାବରେ। ସେପଟେ ମଣ୍ଡିରେ ଚାଷୀ ଅଥୟ ହେଇଯାଇଛନ୍ତି, କାରଣ ମଣ୍ଡିରେ ଧାନ ଭିଜିକିରି ଗଜା ହେଲାଣି। ଅପରପକ୍ଷରେ ଆମେ ଯଦି କହିବା ତାହେଲେ ବିଭିନ୍ନ କ୍ଷେତରେ ମଧ୍ୟ ଯେହେତୁ ପାଣି ପଶି ଯାଉଛି, ଅଦିନିଆ ବର୍ଷା ହେଉଛି ଏବଂ ପୋକ ଲାଗିଯିବାର ଆଶଙ୍କା ରହିଛି, ତାକୁ ନେଇକରି ଚିନ୍ତାରେ ଚାଷୀ ଅଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରେକ୍ରେ ଯିବା ପୂର୍ବରୁ ସାରା ରାଜ୍ୟରେ ଯେଉଁଭଳି ଭାବରେ ବର୍ଷାକୁ ନେଇକରି ସ୍ଥିତି ରହିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ବିଶେଷଜ୍ଞ କ'ଣ କହୁଛନ୍ତି ତା ବି ଆମେ ଆପଣଙ୍କୁ ଶୁଣେଇଲୁ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ବି ଝିପିଝିପି ବର୍ଷା ଆଜି ସକାଳୁ ଜାରି ରହିଛି। ଏଥିସହିତ ପୁରା ଆକାଶ ମେଘାଚ୍ଛନ୍ନ ରହିଛି। ସକାଳୁ କୁହୁଡ଼ି ବି ଦେଖିବାକୁ ମିଳୁଛି। ତେବେ ପାଗ ପରିବର୍ତ୍ତନ ସହିତ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟିଏ ଦିନରେ 3 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇଛି। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 16.1 ଡିଗ୍ରୀ ରହିଥିବା ବେଳେ ଆଜି ହ୍ରାସ ପାଇ 13 ଡିଗ୍ରୀ ପହଞ୍ଚି ଯାଇଛି। ତେବେ କେମିତି ପରିବେଶ ରହିଛି, କେମିତି ପାଗ ରହିଛି ଏବଂ ବିଶେଷ ଭାବରେ ବାଲେଶ୍ୱର ବାସିନ୍ଦା କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ହାଡ଼ ଭଙ୍ଗା ଶୀତରେ ତ ଓଡ଼ିଶା ଥରୁଥିଲା, କିନ୍ତୁ ଯାତନାକୁ ବେଦନାକୁ ଆହୁରି ବଢେଇ ଦେଇଛି ବର୍ଷା। କ'ଣ କହୁଛନ୍ତି ଲୋକେ ଆଉ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ଆପଣ ଯେଭଳି କହିଲେ ଯେ ପ୍ରଥମେ ଯେଭଳି ସୂଚନା ମିଳୁଥିଲା ଯେ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଥିଲା ଯେ ବର୍ଷା ହେବ, ବର୍ଷା ଛାଡ଼ିବା ପରେ ଥଣ୍ଡାର ପରିମାଣ ମଧ୍ୟ ବଢିବ। ବର୍ତ୍ତମାନ ସ୍ଥିତି ବି ସେୟା ରହିଛି, କାରଣ ଯେଭଳି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଯାଇଛି। ଗତକାଲି ଯଦି ଦେଖିବା 16.01 ସେଲସିୟସ ଥିଲାବେଳେ ଆଜି 13 ଡିଗ୍ରୀରେ ପହଞ୍ଚିଛି ଏବଂ ତା ସହିତ ଆକାଶ ମେଘାଚ୍ଛନ୍ନ ରହିଛି। ଯୋଉ ଚିତ୍ର ରହିଛି ଆପଣ ଦେଖିବେ, ବର୍ତ୍ତମାନ ଝିପଝିପ ବର୍ଷା ଜାରି ରହିଛି। ଯଦି ବା ଜୋର ପରିମାଣରେ ବର୍ଷା ଯେଭଳି ଅନ୍ୟ ଜାଗାରେ ଆମେ ଜିଲ୍ଲାରେ ଚିତ୍ର ଦେଖୁଥିଲୁ, ସେଭଳି ଜୋର ବର୍ଷା ହେଉନି, କିନ୍ତୁ ଝିପଝିପ ବର୍ଷା ଜାରି ରହିଛି। ଆଉ ଏଇ ଯୋଉ ବର୍ଷା ରହିଛି, ସକାଳଠୁ ଏମିତି ଝିପଝିପ ବର୍ଷା ରହୁଛି ଏବଂ ତା ସହିତ କୁହୁଡ଼ି ମଧ୍ୟ ସକାଳେ ଦେଖିବାକୁ ମିଳିଥିଲା। ଯଦି ବା ବର୍ତ୍ତମାନ ଟିକେ କୁହୁଡ଼ି କମିଲାଣି, କିନ୍ତୁ ସକାଳ 9ଟା ପାରେଇଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଚିତ୍ର ରହିଛି, ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ପାଣିପାଗର କିଭଳି ପରିବର୍ତ୍ତନ ରହିଛି ଏବଂ ତା ସହିତ ଯୋଉ ଶୀତ ବଢିବ, ଯୋଉ ଆଶଙ୍କା କରାଯାଉଥିଲା ଶୀତ ବଢିବ, ସିଏ ମଧ୍ୟ କୋଉଠି ନା କୋଉଠି ଗୋଟେ ଦେଖିବାକୁ ମିଳୁଛି। ଯୋଉ ଗତକାଲି ଆଉ ଆଜି ଭିତରେ ଯଦି ଦେଖିବା 3 ଡିଗ୍ରୀ ହ୍ରାସ ପାଇଛି ଏବଂ ଆସନ୍ତାକାଲିଠୁ ଆହୁରି ଶୀତ ବଢିବ ବୋଲି ଯେଉଁଭଳି ଆଶଙ୍କା କୁହାଯାଇଛି। ତେଣୁ କହିପାରିବା ଯେ ଶୀତର ଯୋଉ ରହିଛି ଶୀତ ପ୍ରକୋପ, ସିଏ ମଧ୍ୟ ବଢିବ। ତେବେ ଆଲୋଚନା ମଧ୍ୟ କରିବା, କଣ କହିବେ, ବର୍ତ୍ତମାନ ପାଣିପାଗ କିଭଳି ଅନୁଭୂତ ହେଉଛି ଆଉ ଥଣ୍ଡା କେତେ ମାତ୍ରାରେ ରହିଛି?
ବର୍ତ୍ତମାନ ତ ଥଣ୍ଡା ବଢିବାରେ ଲାଗିଛି। ଥଣ୍ଡା ବଢିବା ଯୋଗୁଁ ଲୋକମାନଙ୍କର ବର୍ତ୍ତମାନ ଝିପିଝିପି ବର୍ଷା ହେଉଛି। ସମଗ୍ର ଜିଲ୍ଲାରେ ବର୍ଷା ଲାଗି ରହିଛି। ଏ ବର୍ଷା ଲାଗି ରହିବା ଫଳରେ ଯେଉଁ ଲୋକମାନେ ଘରୁ ବାହାରି ଆସୁଥିଲେ ଯେ ବର୍ତ୍ତମାନ ବାଟରେ ଉଦା ହେଇଯାଉଛନ୍ତି, ଏ ବାଟରେ ଯିବାବେଳେ ଉଦା ହେଇଯାଉଛନ୍ତି ଏବଂ ଥଣ୍ଡା ଯୋଗୁଁ ଏହା ସକାଳଠାରୁ ସୂର୍ଯ୍ୟଙ୍କୁ ଦେଖା ନାହିଁ, ସୂର୍ଯ୍ୟ ଦେଖିବାକୁ ମିଳୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଥଣ୍ଡା ଲାଗି ରହିଛି, ଥଣ୍ଡା ଜ୍ୱର ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଥଣ୍ଡା ଜ୍ୱର ହେଇଯାଇଛି ଲୋକଙ୍କୁ ଏବଂ ଦେହର ତାପମାତ୍ରା ଯେଉଁ ଗରମ ଥିଲା ପୁଣି ଥଣ୍ଡା ହେଇଗଲା, ଦେହରେ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ଏଇସବୁ ଥଣ୍ଡା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତା ସହିତ ବର୍ଷା ମଧ୍ୟ ହେଉଛି। ତେବେ ଆହୁରି ବଢିବ, ଆହୁରି ହ୍ରାସ ପାଇବ ତାପମାତ୍ରା କୁହାଯାଉଛି। ଲକ୍ଷ୍ୟ କରୁଛନ୍ତି ଯେ ଥଣ୍ଡା ବଢୁଛି କି ଗତକାଲି ଆଉ ଆଜି ତୁଳନାରେ?
ଗତକାଲି ତୁଳନାରେ ଆଜି ଥଣ୍ଡା ଅଧିକ ବଢ଼ିଛି। ଲୋକମାନେ ସବୁ ମାନେ ଯେଉଁଭଳି ଭାବରେ ଥଣ୍ଡା ଥିଲା, କାଲି 3 ଡିଗ୍ରୀ କମିଯାଇଛି। ଥଣ୍ଡା ହେବା ଫଳରେ ଲୋକଙ୍କର ଯେଉଁମାନେ ବିଭିନ୍ନ ପ୍ରକାର ଥଣ୍ଡାଟା ବଢ଼ିବା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଥଣ୍ଡା ଯେହେତୁ ବଢୁଛି, ବୃଦ୍ଧି ପାଉଛି, ତେଣୁ ନିଶ୍ଚିତ ଭାବରେ ଲୋକ ଟିକେ ଅଧିକ ହଇରାଣ ହେବାକୁ ପଡୁଛି ଲୋକଙ୍କୁ, ଯେହେତୁ ଥଣ୍ଡା ଲାଗୁଛି। ଏବଂ ବର୍ତ୍ତମାନ ଦେଖିବା ଯଦି ଯୋଉ ପାଣିପାଗର ଯୋଉ ରହିଛି ସ୍ଥିତି ରହିଛି, ଯୋଉ ବର୍ଷା ହେଉଛି ଏବଂ ତା ସହିତ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ 9ଟା ବାଜିଲାଣି, ଜନଗହଳିପୂର୍ଣ୍ଣ ଜାଗା ରହିଛି, କିନ୍ତୁ ସେଠି ମଧ୍ୟ ଯୋଉ ବର୍ତ୍ତମାନ ପାଗର ପରିବର୍ତ୍ତନ ହେଇଛି। ତେବେ ଆଉ ଜଣେ ଦୋକାନୀ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ, କେତେ କଣ ଥଣ୍ଡା ବର୍ତ୍ତମାନ ରହିଛି? ଥଣ୍ଡାର ପରିମାଣ କେତେ କଣ ରହିଛି?
ଥଣ୍ଡାର ପରିମାଣଟା ଟିକେ ଅଧିକା ହେଇଛି ଆଉ ବାଲେଶ୍ୱର ବର୍ଷା ଲାଗି ରହିଛି। ଏଠି ଯଦି ବର୍ଷା ହେଉଛି ତ ହାଫ କିଲୋମିଟର ବାଟକୁ ବର୍ଷା ନାହିଁ, କିନ୍ତୁ ବର୍ଷାଟା ଝିପି ଝିପି କଣ୍ଟିନ୍ୟୁ ଚାଲିଛି ଆଉ ଥଣ୍ଡାଟା ଅଧିକ ରହିଛି ଆଉ କ'ଣ।
କାଲି ତୁଳନାରେ ଆଜି ଥଣ୍ଡା ହ୍ରାସ ପାଇଛି, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଅଧିକ ଥଣ୍ଡା ଲାଗୁଛି?
ଅଧିକ ଥଣ୍ଡା ଲାଗୁଛି, ହାବାଟା ଟିକେ ଦଉଛି, ତା ପାଇଁ ଅଧିକ ଥଣ୍ଡା ଲାଗୁଛି ଆଉ କ'ଣ।
ଥଣ୍ଡା ରହିଛି, ଯେଉଁଭଳି ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯୋଉ ସମସ୍ତଙ୍କର ପ୍ରତିକ୍ରିୟା ରହିଛି ଯେ ଥଣ୍ଡା ରହିଛି ଆଉ ଯଦି ପାଣିପାଗର ଯୋଉ ଚିତ୍ର ମଧ୍ୟ ରହିଛି।
ତ ମୁଁ ନେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ରହିବ, ଯୋଉଟା ବର୍ତ୍ତମାନ ଚିନ୍ତା ସବୁଠାରୁ ଅଧିକ ଯୋଉମାନେ ବଢି ଯାଇଛି ଯାହାଙ୍କର, ସିଏ ହେଲେ ଚାଷୀ। ଆପଣ କେମିତି ଦେଖୁଛନ୍ତି ଅଦିନିଆ ବର୍ଷାର ପ୍ରଭାବ ବାଲେଶ୍ୱର ବିଲବାଡ଼ି ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଚାଷୀଙ୍କ କଥା କହିବା ତେବେ ସାଧାରଣତଃ ଯେହେତୁ ବାଲେଶ୍ୱର ଯୋଉ ଧାନ ଚାଷୀ ରହିଥାନ୍ତି, ସେମାନେ ତାଙ୍କର ଯୋଉ ରହିଥିଲା ଅମଳ ରହିଥିଲା, ସେମାନେ ପ୍ରାୟ ସମସ୍ତେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। କାରଣ ପୂର୍ବରୁ ଯଦି ଦେଖିବା, ଯୋଉ ଆଉ କିଛି ସପ୍ତାହ ପୂର୍ବରୁ ମଧ୍ୟ ଦେଖିବା ଯେ ବର୍ଷା ହେଇଥିଲା, ତେଣୁ ସେତେବେଳୁ ସେମାନେ ପ୍ରସ୍ତୁତ କରିଥିଲେ। କିନ୍ତୁ ଏଇ ଯୋଉ ପରିବା ଚାଷୀ ଯୋଉମାନେ ରହିଛନ୍ତି, ଆମେ କାଲି ମଧ୍ୟ କିଛି ଚାଷୀଙ୍କ ସହିତ କଥା ହେଉଥିଲୁ, ଯୋଉ ପରିବା ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ଦୁଇଟି କାରଣ ରହୁଛି। ପ୍ରଥମତଃ ଯୋଉ ପରିବା ଚାଷୀ ରହିଛନ୍ତି, ତାଙ୍କର ବର୍ଷାରେ ଭିଜିବା ଦ୍ୱାରା ପଚି ନଷ୍ଟ ହେଇଯିବାର ଗୋଟେ ଆଶଙ୍କା ଦେଖାଦେଇଛି ଏବଂ ତା ସହିତ ଅନେକ ରୋଗ ପୋକ ଲାଗିବ ମଧ୍ୟ କୃଷି ବିଭାଗ ପକ୍ଷରୁ କୁହାଯାଉଛି, ଯେହେତୁ ଅଦିନିଆ ବର୍ଷା ରହିବ ଏବଂ ଯଦି ଭିଜିକି ରହିବ ପାଣିରେ ଯୋଉ ପରିବା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଅଦିନିଆ ପୋକ ମଧ୍ୟ ଲାଗିବ ଏବଂ ତା ସହିତ ଯୋଉ ପଚି ନଷ୍ଟ ହେଇଯିବାର ମଧ୍ୟ ଆଶଙ୍କା ଦେଖାଯାଇଛି। ତେଣୁ ବର୍ତ୍ତମାନ ପାଇଁ ଯେହେତୁ ସାଧାରଣ ଦେଖିବା ଯଦି ନୀଳଗିରି ଅଞ୍ଚଳ ହଉ ବା ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଏଇ ଯୋଉ ଜଳେଶ୍ୱର, ଏଇ ଯୋଉ ସବୁ ରହିଛି ବ୍ଲକ ଗୁଡ଼ିକ, ଏଇ ବ୍ଲକ ଗୁଡ଼ିକର ଅଧିକ ଲୋକ ପରିବା ଚାଷ କରିଥାନ୍ତି ଏବଂ ତା ସହିତ ରେମୁଣାରେ ମଧ୍ୟ ଅଧିକାଂଶ ଲୋକ ପରିବା ଚାଷ କରିଥାନ୍ତି। ତେଣୁ ଏଇ ଯୋଉ ପରିବା ଚାଷୀମାନେ ରହିଛନ୍ତି, ଏମାନଙ୍କ ପାଇଁ ସବୁଠୁ ଟିକେ ଆଶଙ୍କାର ବିଷୟ ରହିଛି, କାରଣ ସେମାନଙ୍କର ବର୍ତ୍ତମାନ ତାଙ୍କର ଯୋଉ ସୁରକ୍ଷା ଦେବା, ତାଙ୍କର ଯୋଉ ପରିବା ରହିଛି ତାକୁ ସୁରକ୍ଷା ଦେବା ଗୋଟେ ବଡ଼ କଥା। କାରଣ ଯୋଉ ଧାନ ଚାଷ ଅମଳ କଥା ଦେଖିବା, ଧାନ ପ୍ରାୟ ଯୋଉ ଚାଷୀମାନେ ରହିଛନ୍ତି ସେମାନେ ସୁରକ୍ଷିତ ସ୍ଥାନରେ ତାଙ୍କର ଅମଳ ରଖିଛନ୍ତି, ଆଉ କିଛି ଜଣ ମଧ୍ୟ ତାଙ୍କର ବିକି ସାରିଲେଣି, ବିକ୍ରି କରିସାରିଲେଣି। ତେଣୁ ମୋଟାମୋଟି ତାଙ୍କର ଯୋଉ ରହିଥିଲା ଅମଳ ସେମାନେ ସୁରକ୍ଷିତ ଅଛି, କିନ୍ତୁ ଯୋଉ ପରିବା ଚାଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ରହୁଛି, ଯେହେତୁ ବର୍ତ୍ତମାନ ଅମଳ ସମୟ ପରିବା ସାଧାରଣତଃ ଯେଭଳି ଦେଖିବା ବିଭିନ୍ନ ପ୍ରକାର ପରିବା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ହୋଇଛି, ଆମେ ମଧ୍ୟ ଚିତ୍ର ପୂର୍ବରୁ ଦେଖିଥିଲୁ। ତେଣୁ ବର୍ତ୍ତମାନ ତାକୁ ସୁରକ୍ଷା ନେଇ ଗୋଟେ ଚିନ୍ତାର ବିଷୟ। ଆଉ ଏଇ ବର୍ଷା ନିଶ୍ଚିତ ଭାବରେ ଯଦି
କିଛି ଲୋକ ଯାଉଛନ୍ତି, ଛତା ବ୍ୟବହାର କରୁଛନ୍ତି, ରେନକୋଟ ବ୍ୟବହାର କରୁଛନ୍ତି, ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେଇଯିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ କିଛି ଯାତ୍ରୀ ମଧ୍ୟ ଯିବା ଆସିବା କରୁଛନ୍ତି, ତେବେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ରହିଛି ଯେ ପାଣିପାଗ ରହିଛି। ସେ କଣ କହିବେ, ବର୍ଷା ବର୍ତ୍ତମାନ ହଉଛି, କେମିତି ଥଣ୍ଡା ଲାଗୁଛି ଆଉ ବର୍ଷା କେମିତି ହଉଛି?
ବର୍ଷା ତ ହଉଛି, କାଲି ପାଖକୁ ଟିକେ।
ନିଶ୍ଚିତ ବର୍ଷା ରହୁଛି, ଯେଉଁଭଳି ପ୍ରତିକ୍ରିୟା ଦଉଥିଲେ ଯୋଉ ସମସ୍ତେ ବର୍ତ୍ତମାନ ଯେହେତୁ ଛତା ନେଇ ବାହାରିବାକୁ ପଡୁଛି, କାରଣ ବର୍ଷା ଝିପଝିପ ଟିକେ ସକାଳୁ ଦେଖିବା ଯେ ଧୀରେ ହଉଥିଲା, ପୁଣି ବର୍ତ୍ତମାନ ବର୍ଷାର ପ୍ରକୋପ ବୃଦ୍ଧି ପାଇଲାଣି। ଆଉ ଯଦି ଏମିତି ଦିନ ତମାମ ବର୍ଷା ଜାରି ରହିବ ତେବେ ଚାଷୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଏବଂ ତା ସହିତ ଯୋଉ ରହିଛନ୍ତି ଯୋଉମାନେ ରହିଛନ୍ତି ସାଧାରଣତଃ ଲୋକ ଯୋଉମାନେ ଥଣ୍ଡାରେ ପ୍ରକୋପରେ ବାହାରି ଆସିବାକୁ ପଡୁଛି ସକାଳୁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ। ଆଉ ବର୍ଷା ଯେହେତୁ ରହୁଛି, ତେଣୁ ଯିଏ ଯାହାର କାମରେ ଦୈନନ୍ଦିନ କାମରେ ବାହାରିବା ମଧ୍ୟ ଗୋଟେ କଷ୍ଟସାଧ୍ୟ ହେଇପଡୁଛି।
ଅଦିନିଆ ବର୍ଷାକୁ ନେଇକରି।